ବର୍ତ୍ତମାନ ମୋ ଗାଧୁଆ ସରିଗଲା। ଗୋଟେ ବିଭୂତି ଖାଲି ଗାଧେଇବାର ବାକି ଅଛି। ସେ କେତେବେଳେ ଗାଧେଇବ କେଜାଣି, ପୋଚରା ଏତେ ଯାଏଁ ଗାଧେଇନି। ଏଇ ଦିନ 4ଟା ବାଜିଲାଣି, ଗାଧେଇନି। କ'ଣ କରୁଥିଲା କେଜାଣି ସିଏ?
No, no, no,
ତ ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି। ତ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେବା। ମୋ ସାଙ୍ଗେ ଲାଗୁଛି ଏଠି। ସୋ ଫାଇନାଲ୍, ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପାଖାପାଖି ଏଇନା ବାଜିଗଲାଣି 10ଟା, 10:30 ହେଇଗଲାଣି। ମୁଁ ଜଷ୍ଟ ଏଇନା ଉଠିଲି, କାହିଁକିନା ଟିକେ ଲେଟ୍ରେ ଉଠିଲି। ରାତିରେ ନିଦ ଟିକେ ସେମିତି ବାର ବାର ଭାଙ୍ଗି ଯାଉଥିଲା, ନିଦ ହେଉନଥିଲା, ତ ଟିକେ ଲେଟ୍ରେ ଉଠିଲି। ତ ଏଇନା ଖାଲି ବ୍ରେକଫାଷ୍ଟ ବାକି ଅଛି। ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଛି, ଗାଧେଇନି ତ ମୁଁ ଭାବୁଛି ଭୋକ ବି ଲାଗିଲାଣି, କାରଣ ଲେଟ୍ରେ ଉଠିଲି ତ ଭୋକ ଅବଭିୟସଲି ଲାଗିଲାଣି। ତ ଆଗ ଯାଇକି ଭାବୁଛି ଖାଇଦେବା, ଖାଇବା କାମଟା ସାରିକି ତାପରେ ଗାଧେଇବା ପ୍ରୋସେସ୍ କରିବା କି କ'ଣ କରିବା ଦେଖାଅଛି। ତ ମୁଁ ଟିକେ ସେମିତି ପଳେଇ ଆସିଛି, ଉଠିକି ଫ୍ରେଶ୍ ହେଇକି ବାହାରକୁ ଟିକେ, ଘର ବାହାରକୁ ଟିକେ ପଳେଇ ଆସିଛି। ଖରା ଦେଖୁଛି କେତେ ଜୋର ହେଉଛି, ଆଉ ଖରା ଦିନ ଭଳିଆ ପୁରା ଖରା ହେଲାଣି ପୁରା ଜୋରେ, କାରଣ କିଛି ଦିନ ଆମର ବର୍ଷା ଲଘୁଚାପ ଚାଲିଥିଲା, ତ ସେ ଟାଇମ୍ରେ ଟିକେ ପାଗ ଟିକେ ଭଲ ଥିଲା, ଶାନ୍ତ ଥିଲା। ଆଉ ଏବେ ଟିକେ ପୁଣି ଖରା ଚାଲିଲାଣି ଏବେ। ଆଉ କିଏ କ'ଣ କରିବା, ସେମିତି କିଛି ନାହିଁ। ତ ଖରାଦିନ ଅବଭିୟସଲି ଖରା ହେବ, ସେଥିରେ କିଛି କହିବାର କିଛି ନାହିଁ। ତ ଏଇନା ଉଠିଯାଇଛି, ଫ୍ରେଶ୍ ବି ହେଇଯାଇଛି। ଫ୍ରେଶ୍ ହେଇଛି ମାନେ ଖାଲି ଗାଧେଇନି, ଏତିକି ବାକି ଅଛି। ତ ଖାଇ ଦେଇକି ଆଉ ଗାଧୁଆ କାମ ସାରିବା, ତାପରେ ଯାଇକି ଅଲଗା କାମ ଅଛି ଦେଖିବା। ତ ବର୍ତ୍ତମାନ ଖାଇବା ବଢ଼ା ହେଇଯାଇଛି। ଆମେ ଗୌତମ ଭାଇ, ବିଭୂତି, ମୁଁ ତିନି ଜଣ ବସିକି ଖାଇ ଦେଇଛୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପଳେଇ ଆସିଛି ଗାଧେଇବାକୁ। ତାପରେ ବିଭୂତି ବି ଅଛି ଘରେ, ଲୁଚିକି ଏପଟେ ଛିଡ଼ା ହେଇଛି। ଏଇ ବିଭୂତି ଆସୁନି, ଲୁଚିକି ଛିଡ଼ା ହେଇଛି ଏପଟେ। ଚାଲନ୍ତୁ ଏଇନା ଗାଧେଇବା କାମଟା ସାରିଦେବା। ଗାଧେଇ ସାରିଲା ପରେ ଆଉ ଅଲଗା କାମ କ'ଣ କରିବା। ଆସି ଏଇଠି ବିଭୂତି, ଏଇଠି ଗେଟ୍ ଫିଟଉଛି, ଯାଉଛି। ତ ବର୍ତ୍ତମାନ ମାନେ ପଳେଇ ଆସିଛି, ଖାଇ ପିଇକି ପୁରା ପେଟ ଫୁଲ୍ କରିକି ପଳେଇ ଯାଇଛି। ତ ଖାଲି ଖାଇବା ଗାଧେଇବା କାମଟା ଖାଲି ବାକି ଅଛି। ତ ବିଭୂତି କହିଲା ଟିକେ ବାହାରେ ଗାଧେଇବା। ଆଉ ବିଭୂତି ଆସିଛି ଘରକୁ, ଗୌତମ ଭାଇ ବି ଅଛନ୍ତି ଘର ଭିତରେ। ତ ବାହାରେ ଗାଧେଇବା କ'ଣ, ଟାଙ୍କି ଏଇ ଯେଉଁ ଅଛି, ଯେଉଁ ଡ୍ରମ୍ ଅଛି, ପାଣି ଫୁଲ୍ ହେଇକି ଅଛି। ବାହାରେ ଥଣ୍ଡା ପାଣି ଟିକେ ଥିବ, କାରଣ ଉପର ଟାଙ୍କି ପାଣି ତାତିକି ଥିବ। ଏଇ ଯେଉଁ ଅଛି ଡ୍ରମ୍ ପାଣିଟା, ସେଇଟା ଥଣ୍ଡା ଥିବ। ତ ଖରା ଜୋର ହେଉଛି, ସେଥିପାଇଁ ଥଣ୍ଡା ପାଣି ଗାଧେଇକି ତାପରେ କୁଲ୍ କୁଲ୍ ହେଇଯିବା। ତ ଚାଲନ୍ତୁ ନା ଗାଧେଇକି କାମଟା ସାରିଦେବା। ବର୍ତ୍ତମାନ ସାବୁନ ଆଣିଛି, ତେଲ ବି ଆଣିଛି, ଏଠି ସାଇଡ଼୍ରେ ଟିକେ ରଖିବା। ଆଉ ତେଲ ରହୁନି ଏଠି। ଡ୍ରମ୍ ପାଣିଟା ଖୋଲା ହେଲା, ଏଇ ଡ୍ରମ୍ଟା ଗୋଟେ ଏଇଠି ରଖିଦେବା, ଆଠଟା ବି ଓହ୍ଲେଇଦେବା। ଆଉ ଘରେ ଗଲେ ଧୁଆ ହବ, ୱାସିଂ ମେସିନ୍ ପଡ଼ିବ। ଭିତରେ ଥଣ୍ଡା ଅଛି ପାଣି। ଆଉ କ'ଣ? ଆଉ ନାହିଁ, ଏତିକି। ତ ବର୍ତ୍ତମାନ ମୋ ଗାଧୁଆ ସରିଗଲା। ଗୋଟେ ବିଭୂତି ଖାଲି ଗାଧେଇବାର ବାକି ଅଛି। ସେ କେତେବେଳେ ଗାଧେଇବ କେଜାଣି, ପୋଚରା ଏତେ ଯାଏଁ ଗାଧେଇନି। ଏଇ ଦିନ 4ଟା ବାଜିଲାଣି, ଗାଧେଇନି। କ'ଣ କରୁଥିଲା କେଜାଣି ସିଏ?
No, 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 no.
ତ ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି। ତ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେବା। ମୋ ସାଙ୍ଗେ ଲାଗୁଛି ଏଇଠି। ଫ୍ରେଶ୍ ବି ଚେଞ୍ଜ ଚାଞ୍ଜ କରିକି ଡ୍ରେସ୍, ତାପରେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବି। ଛାନିଆ ହେଇକି ଗାଧଉଛି ବିଭୂତି। କ'ଣ ସାବୁନ ଫାବୁନ ପକେଇ ସାରିଲୁଣି? ହେଁ, କ'ଣ ହେଇଛି? କ'ଣ ମୁହଁ ଟିକେ ଦେଖାଅ। ହେଁ, କ'ଣ ହେଇଛି ଟିକେ କୁହ।
ଖାଲି ବୁଲେଇ ଯାଉଛ ଏପଟକୁ। କ'ଣ ହେଇଛି? କିଛି ହେଇନି? ଆଉ ଗାଧା ହେଉଛି ନା କି? ତ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ କିଛି କାମ ବାକି ନାହିଁ। ଖାଇ ସେ ଆଗୁଆ ଖାଇ ଦେଇଥିଲି, ତାପରେ ଗାଧେଇ ବି ସାରିଲି। ତ ତାପରେ ଏପଟେ ବିଭୂତି ତାର ଏପଟେ ଗାଧଉଛି। ସେପଟେ ତାର ଗାଧେଇ ସାରିଲା ପରେ ତ ଖାଇବା ସରିଯାଇଛି, ଗାଧୁଆ ବି ସରିଯାଇଛି। ଏବେ ଖାଲି ରେଷ୍ଟ କାମ ଅଛି। ତାପରେ କ'ଣ ଟୁକୁର ମୁକୁର କାମ କରିକି ଟିକେ ରେଷ୍ଟ କରିବା। ପୁଣି 4ଟା ବେଳେ ଆମର ଟାଇମ୍ ବାଜିଲେ ଆମର ତ ପାଖ ପଡ଼ିଆରେ ସେପଟେ ଖେଳ ହେଉଛି, ସେଠି ଖେଳିବାକୁ ଯିବା କି 4ଟା ବେଳେ ପରେ ବୁଲିବାକୁ ଯିବା, ଦେଖିବା, ଠିକ୍ ନାହିଁ। ମାଇଣ୍ଡ ସେଟ୍ କରିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଅଲଗା କାମ ଉପରେ ଫୋକସ୍ କରିବା।
ତ ବର୍ତ୍ତମାନ ମୁଁ ଏଇନା ପଳେଇ ଆସିଛି ଆକ୍ୱାଗାର୍ଡ଼ରେ ପାଣି ଭରିବା ପାଇଁ। ବୋତଲ ନେଇକି ସବୁ ପଳେଇ ଆସିଛି ଠିପି ଖୋଲିକି। ଏବେ ଆକ୍ୱାଗାର୍ଡ଼ର ପାଣି ଭରି ନେବା, କାରଣ ଗରମ ହେଉଛି। ଟି ସାର୍ଟ ବି ସବୁ ଓହ୍ଲେଇ ଦେଇଛି ମୁଁ ଟୋଟାଲ୍ ଉପରେ। ଖରାଦିନ, ଏଠି ଜୋରେ ଖରା ହେଉଛି, ଆପଣଙ୍କ ଘରେ ବି ଖରା ହେଉଥିବ। ତ ବର୍ତ୍ତମାନ ପାଣି ଫୁଲ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ସେ ତା'ର ଫୁଲ୍ ହେବା ଭିତରେ ମୁଁ ମୋର ଭିଡ଼ିଓ ପଜ୍ କରିଦେଉଛି ଏଇଠି। ତାପରେ ନେକ୍ସଟ କ'ଣ ହେଉଛି ଦେଖିବା।
ତ ଜଷ୍ଟ ନା ଶୋଇଥିଲି ଆଉ ଉଠି ପଡ଼ିଲି, କାହିଁକିନା ନିଦ ଲାଗିଲା। ତ ଦ୍ୱିପହରେ ଖାଇକି ତାପରେ ଶୋଇ ପଡ଼ିଥିଲି। ପାଖାପାଖି ନା ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଟିକେ ମାର୍କେଟ ଯିବା, ଆମର ଯେଉଁ ଡ୍ରେସ୍ ସିଲେଇ କରିବା ପାଇଁ ଦେଇଥିଲି, ତ ସେଥିପାଇଁ ଯାଉଛି। ଡ୍ରେସ୍ ସିଲେଇ କରିକି ତାପରେ ଆଣିବ ଭାରି। ବିଭୂତିର ମୋର ସାଙ୍ଗ ହେଇକି ସିନା ଯିବୁ। ଆଉ ରାତି ହେଇଗଲାଣି, ଯାଇକି ଜଲ୍ଦି ଆଣିବାକୁ ପଡ଼ିବ, କାରଣ ଦିନ ବେଳେ ଦେଇକି ଆସିଥିଲି। ଆଉ ଜଲ୍ଦି ଯାଇକି ଚାଲନ୍ତୁ ମାର୍କେଟ ନା ଯାଇକି ଧରିକି ପଳେଇ ଆସିବା। ତ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲି। ଆଉ ଯେଉଁ ଟି ସାର୍ଟ ସିଲେଇ କରିବାକୁ ଦେଇଥିଲି ନେଇକିନା ପଳେଇ ଆସିଲି। ବିଭୂତି ତାର ବସିକି ଫୋନ୍ ଦେଖୁଛି ଆସିକି। ଆଉ ଚେକ୍ କରିକି ଦେଖିଦେବା, ଦୁଇଟା ସାର୍ଟ ନେଇକି ଯାଇଥିଲି, ଆଉ ତାର ପରଫେକ୍ଟ ସିଲେଇ ମାରିଛି ନା ନାହିଁ ଦେଖିବା କ'ଣ ହେଉଛି। ତ ପିନ୍ଧିଲେ ଜଣାପଡ଼ିବ। ତ ଆଜିର ବ୍ଲଗ୍ଟି ହେଉଛି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସମସ୍ତେ ଏମିତି ହସୁଥାନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଆଉ ମୋତେ ମଧ୍ୟ ହସାନ୍ତୁ, ଆଉ ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। ଅନ୍ୟକୁ ସାହାଯ୍ୟ କଲେ ଅଟୋମେଟିକ୍ ଆପଣଙ୍କୁ ମଧ୍ୟ ସାହାଯ୍ୟ ମିଳିବ। ଆଉ ଯେଉଁମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ। ମୋ ଚ୍ୟାନେଲ୍କୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଆଉ ଚ୍ୟାନେଲ୍କୁ ସେୟାର ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ସେୟା କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଆଉ ଯଦି ଯେଉଁମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଭିଡ଼ିଓ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କିଛି ରିକ୍ୱେଷ୍ଟ ନାହିଁ ମୋର, ଏତିକି ରିକ୍ୱେଷ୍ଟ ଥିଲା। ତ bye bye, good night, take care, tata, sweet dream. ଶୋଇପଡ଼ ସମସ୍ତେ ଖାଇ ପିଇକି।